Welcome to our YouTube channel Edu Odia Hub. Edu Odia Hub YouTube ଚ୍ୟାନେଲକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଦେଖିବା ଉପସର୍ଗର କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାହେଲେ ଚାଲନ୍ତୁ ଦେଖିବା ଉପସର୍ଗର କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାହା ପୂର୍ବରୁ ଜାଣିନେବା ଉପସର୍ଗ କାହାକୁ କୁହାଯାଏ ଏବଂ ତାହା କେତେ ଭାଗରେ ବିଭକ୍ତ। ଦେଖ, ଧାତୁର ପୂର୍ବରୁ ଯେତେବେଳେ ଅବ୍ୟୟ ଗୁଡ଼ିକ ବ୍ୟବହୃତ ହୋଇଥାନ୍ତି, ଅର୍ଥାତ୍ ପ୍ର, ପରା, ଅପ୍, ସମ୍ ପ୍ରତ୍ୟୟ ପଦ ଗୁଡ଼ିକ ବ୍ୟବହୃତ ହୋଇଥାନ୍ତି, ତାହାକୁ ଉପସର୍ଗ ବୋଲି କୁହାଯାଏ। ଓଡ଼ିଆରେ ଏହି ଉପସର୍ଗ ମୁଖ୍ୟତଃ 20 ଭାଗରେ ବିଭକ୍ତ। ତାହେଲେ ଚାଲନ୍ତୁ ଆମେ ପ୍ରଥମ କ୍ୱେଶ୍ଚନ୍ ଆଡ଼କୁ ଗତି କରିବା। ଉପସର୍ଗର ସଂଖ୍ୟା କେତେ? ଅପସନ୍ରେ ଦିଆଯାଇଛି 11, 23, 24, 20। ଆନ୍ସର୍ ହେବ 20। କ'ଣ ଦିଆଯାଇଛି? ଏମାନଙ୍କ ମଧ୍ୟରୁ କେଉଁଟି ଉପସର୍ଗ ଅଟେ? କୁ, ଟି, ବି, କ୍ରୁ। ତାହେଲେ ଏମାନଙ୍କ ମଧ୍ୟରୁ କେଉଁଟି ଉପସର୍ଗ ଅଟେ? ଆମେ ଦେଖିବା ଏମାନଙ୍କ ମଧ୍ୟରେ କୁ ହେଉଛି ଏକ ଉପସର୍ଗ। କୁ ହେଉଛି ଏକ ଉପସର୍ଗ ହେଲା। ତୃତୀୟ କ୍ୱେଶ୍ଚନ୍ କ'ଣ କହୁଛି? କୃ ଧାତୁରେ ତି ପ୍ରତ୍ୟୟ ଯୁକ୍ତ ହେଲେ କ'ଣ ହୁଏ? କୃତି, ତରେ ଦୀର୍ଘ କ'ଣ ଦୀର୍ଘଇ, କୁତ୍ରି, କତ୍ରି ନା କୁରେ କ'ଣ କୁତ୍ରି ହେଲା। ତାହେଲେ ଆନ୍ସର୍ ହେଉଛି ଗ ନମ୍ବର। ଦେଖିବା 4 ନମ୍ବର କ୍ୱେଶ୍ଚନ୍। 4 ନମ୍ବର କ୍ୱେଶ୍ଚନରେ କ'ଣ ଦିଆଯାଇଛି? ଅଣଯୋଗ ନାତି ହେଲା। ତାହେଲେ ଯଦି ଆମେ ଏହାକୁ ସନ୍ଧି କରିବା, ଆନ୍ସର୍ ହେବ ଅଣନାତି। କିନ୍ତୁ ଅପସନ୍ ଦିଆଯାଇଛି ଅଣନାତି। ଦେଖ, ପ୍ରଥମ ଯେଉଁ ଅଣନାତି ଲେଖା ହେଇଛି, ତରେ ଦୀର୍ଘଇ ମାତ୍ରା ବ୍ୟବହୃତ ହୋଇଛି ଏବଂ ଦ୍ୱିତୀୟ ଯେଉଁ ଅଣନାତି ଅଛି, ତିରେ ହର୍ଷେଇ ମାତ୍ରା ଅଛି। ଗ ନମ୍ବର ଅପସନ୍ ଅଛି ଉଭୟ ଅଟେ ଏବଂ ଘରେ ଦିଆହେଇଛି ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ। ତାହେଲେ ରାଇଟ୍ ଆନ୍ସର୍ଟି ହେଉଛି ଖ ନମ୍ବର, ଅଣନାତି ହେଲା। ଯେହେତୁ ଏଠାରେ ଦେଖ ସନ୍ଧି ହେଇଛି ଅଣଯୋଗ ନାତି, ତିରେ କ'ଣ ଅଛି? ଦୀର୍ଘ ହର୍ଷଇ ଅଛି। ତାହେଲେ ଆନ୍ସର୍ ହେବ ଖ ନମ୍ବର। ତାପରେ ଦେଖିବା 5 ନମ୍ବର। ଉତ୍, ପରି, ବେ, ତ ମଧ୍ୟରୁ କେଉଁଟି ଉପସର୍ଗ ନୁହେଁ? ଏମାନଙ୍କ ମଧ୍ୟରୁ କେଉଁଟି ଉପସର୍ଗ ନୁହେଁ? ଅପସନ୍ ଦିଆଯାଇଛି ଉତ୍, ପରି, ବେ, ତ। ତାହେଲେ ଦେଖ, ଏମାନଙ୍କ ମଧ୍ୟରେ କେଉଁଟି ଉପସର୍ଗ ନୁହେଁ? ଏମାନଙ୍କ ମଧ୍ୟରେ ତ ଉପସର୍ଗ ନୁହେଁ, କାରଣ ତ କୌଣସି କ'ଣ ଉପସର୍ଗର ଅନ୍ତର୍ଭୁକ୍ତ ନୁହେଁ। ଦେଖ, ଉତ୍ ଏବଂ ପରି ଓଡ଼ିଆ ଉପସର୍ଗ ବା ଓଡ଼ିଆ ପୂର୍ବ ପ୍ରତ୍ୟୟରେ ଅନ୍ତର୍ଭୁକ୍ତ ଥିବାବେଳେ ଯେଉଁ ବେ ଅଛି ହେଲା, ବେ ଗୋଟେ ପାର୍ସୀ ଭାଷାଗତ ପୂର୍ବ ପ୍ରତ୍ୟୟ ଅଟେ। ତେଣୁ ବେ ଏଠାରେ ଏକ ଉପସର୍ଗ ହୋଇପାରିବ। ତ ଆମେ ଜାଣିଲେ ଯେ ଧାତୁର ପୂର୍ବରୁ ବ୍ୟବହୃତ ହେଉଥିବା କ'ଣ ପ୍ରତ୍ୟୟ ଗୁଡ଼ିକୁ କ'ଣ କୁହାଯାଏ? ଉପସର୍ଗ ବୋଲି କୁହାଯାଏ। ଦେଖିବା ଷଷ୍ଠ କ୍ୱେଶ୍ଚନ୍ ବା 6 ନମ୍ବର କ୍ୱେଶ୍ଚନରେ କ'ଣ ଦିଆଯାଇଛି? ଅପ୍ ଉପସର୍ଗ କେଉଁ ଅର୍ଥରେ ବ୍ୟବହୃତ ହୋଇଥାଏ? ଦେଖ, ଅପସନ୍ ଦିଆଯାଇଛି ବିପରୀତ, ଉତ୍କର୍ଷ, ପ୍ରାଧାନ୍ୟ, ଆଧିକ୍ୟ। ତାହେଲେ ଏଠାରେ ରାଇଟ୍ ଆନ୍ସର୍ କ'ଣ ହେବ ଦେଖିବା। ରାଇଟ୍ ଆନ୍ସର୍ଟି ହେବ ବିପରୀତ। କାରଣ ଦେଖ, ଯେତେବେଳେ ଅପ୍ ଉପସର୍ଗ କେଉଁ କେଉଁ ଅର୍ଥରେ ବ୍ୟବହୃତ ହୋଇଥାଏ ମୁଁ ବତେଇ ରଖୁଛି। ଅପ୍ ଉପସର୍ଗଟି କୁତ୍ସିତ, ବିରୁଦ୍ଧ, ବିପରୀତ, ଅପକୃଷ୍ଟ ଏବଂ ମନ୍ଦ ଅର୍ଥରେ ବ୍ୟବହୃତ ହୋଇଥାଏ। ଉଦାହରଣ ସ୍ୱରୂପ ଅପବାଦ, ଅପମାନ, ଅପଯଶ। ଏବଂ ବିପରୀତ ଅର୍ଥରେ ପରା ଉପସର୍ଗ ମଧ୍ୟ ବ୍ୟବହୃତ ହୋଇଥାଏ, କିନ୍ତୁ ସେତେବେଳେ ପରାଜୟ, ପରାକାଷ୍ଠ ଉଦାହରଣରେ ଆସିବ ହେଲା। ଉତ୍କର୍ଷ ବୁଝାଉଥିବା କ'ଣ ଉତ୍କର୍ଷ ବୁଝାଉଥିବା ଉପସର୍ଗଟି ହେଲା ଉତ୍। ପ୍ରାଧାନ୍ୟ ବୁଝାଉଥିବା ଉପସର୍ଗଟି ହେଲା ପରା ଏବଂ ଆଧିକ୍ୟ ବୁଝାଉଥିବା ଉପସର୍ଗଟି ହେଲା ପ୍ର। ପ୍ର ଉପସର୍ଗ ଯେତେବେଳେ ହୋଇଥାଏ, ସେଠାରେ ଆଧିକ୍ୟ ଅର୍ଥ ବୁଝାଉଥାଏ। ପରା ଉପସର୍ଗରେ ପ୍ରାଧାନ୍ୟ ବୁଝାଉଥାଏ। ଉତ୍ ଉପସର୍ଗରେ ଉତ୍କର୍ଷ ବୁଝାଉଥାଏ ଏବଂ ଅପ୍ ଉପସର୍ଗରେ ବିପରୀତ ଅର୍ଥ ବୁଝାଉଥାଏ। ତାହେଲେ ଯଦି ଆଜିର ବିଷୟ ଭଲ ଲାଗିଲା, ନିଶ୍ଚିନ୍ତ ଭାବରେ କମେଣ୍ଟ ବକ୍ସରେ ମତାମତ ଜଣାଇବା ସହ ସବସ୍କ୍ରାଇବ୍ କରିନେବେ ଚ୍ୟାନେଲକୁ।